ହୀରାକୁଦ ବନ୍ୟଜନ୍ତୁ ବିଭାଗ, ଆକ୍ସନ ଏଡ୍ ଓ ଷ୍ଟୋରି ଫର୍ ଚେଞ୍ଜର ମିଳିତ ସହଯୋଗରେ ସମ୍ବଲପୁର ଚିଡ଼ିଆଖାନାରେ ଏକ ବିଶେଷ କାହାଣୀ କାର୍ଯ୍ୟଶାଳା ଆୟୋଜିତ ହୋଇଛି। କାର୍ଯ୍ୟଶାଳାର ଲକ୍ଷ୍ୟ ହେଉଛି କାହାଣୀ ମାଧ୍ୟମରେ ଆନନ୍ଦମୟ ଶିକ୍ଷା ଓ ପରିବେଶ ପ୍ରତି ଅଧିକରୁ ଅଧିକ ସମ୍ବେଦନଶୀଳ ପରିଚାଳକ ତିଆରି କରିବା। ଏହି କାର୍ଯ୍ୟଶାଳାର ଉଦ୍ଘାଟନୀ ସଭା ଆଜି ଦିନ 10ଟାରେ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିଲା, ଯେଉଁଠାରେ କି ବନ୍ୟଜନ୍ତୁ ଅଭୟାରଣ୍ୟର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ମୁଖ୍ୟ ଅତିଥି, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଉପକୁଳ ସଚିବ ଡକ୍ଟର ଉମାଚରଣ ପତି ସମ୍ମାନିତ ଅତିଥି, ନାଟ୍ୟକାର ପ୍ରଦୀପ ପଣ୍ଡା ଓ ଅନୁପମ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟି ସଚ୍ଚିଦାନନ୍ଦ ମିଶ୍ର ମୁଖ୍ୟ ପରିଚାଳକ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଅଂଶଗ୍ରହଣକାରୀମାନଙ୍କୁ ବିଭିନ୍ନ ପ୍ରକାର କାହାଣୀ କହିବା ଓ ତିଆରି କରିବା କୌଶଳ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ସାତଟି ଜିଲ୍ଲା ଓ ଦୁଇଟି ରାଜ୍ୟର 10ଟି ଅନୁଷ୍ଠାନରୁ ଆସିଥିବା 30 ଜଣ ଅଂଶଗ୍ରହଣକାରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଜୟ, ସୂର୍ଯ୍ୟନାରାୟଣ, ରୂପେଶ ପ୍ରମୁଖ ସହଯୋଗ କରିଥିଲେ।